ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟରେ ମାଣିଖମ୍ବର ଅପର୍ଣ୍ଣା ଯୁବକ ସଂଘର ସମ୍ପ୍ରସାରଣ ପ୍ରକଳ୍ପକୁ ଆଜି ସଦର ବିଧାୟକ ସ୍ୱରୂପ କୁମାର ଦାସ ଶିଳାନ୍ୟାସ କରିଛନ୍ତି। ଏହି ଯୁବକ ସଂଘ 1975 ମସିହାରୁ ପ୍ରତିଷ୍ଠା ହୋଇଥିବା ବେଳେ କ୍ଲବରେ ସଦସ୍ୟମାନେ ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରିବା ଲାଗି ନିୟମିତ ଜିମ୍ରେ ସମୟ ଅତିବାହିତ କରୁଥିବାରୁ ବିଧାୟକ କ୍ଲବର ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ଏହି କ୍ଲବକୁ ସରକାର ଆହୁରି ଅଧିକ ଆର୍ଥିକ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବ ସଭାପତି ରବି ନାରାୟଣ ବାରିକ, ସାଧାରଣ ସମ୍ପାଦକ ମନୋରଞ୍ଜନ ପଣ୍ଡା, କାର୍ଯ୍ୟକାରୀ ସମ୍ପାଦକ ମନୋଜ କୁମାର ଦାସ, ଅବଶ ଦାସ, ଶୋଭନ କୁମାର ଖିଲାର, ମୋହିନୀ ମୋହନ ପରିଡା, ଶିବ ନାରାୟଣ ଦାସ, ପ୍ରହ୍ଲାଦ ରଣା, ହରିପଦ ସେନ, ବାଦଲ ଦତ୍ତ, ଜଗନ୍ନାଥ ଦତ୍ତ, ଜଗନ୍ନାଥ ମହାରଣା, ମନୋଜ ରାଉତ, କାଉନସିଲର ଶେଖ ଆୟୁବଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସ ଆଜି ପ୍ରଦାନ କରିଛନ୍ତି ଆମର ବାଲେଶ୍ୱର ମ୍ୟୁନିସିପାଲିଟିର 27 ନମ୍ବର ୱାର୍ଡ଼ରେ ଥିବା ଅପର୍ଣ୍ଣା ଯୁବକ ସଂଘକୁ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି, ଯାହାଫଳରେ ତାଙ୍କର ଯେଉଁ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ଦରକାର ତାକୁ ସେମାନେ ତିଆରି କରିବେ। ମୁଁ କହିବା ପାଇଁ ଚାହିଁବି, ଏ କ୍ଲବ୍ ହେଉଛି 1975 ମସିହାର କ୍ଲବ୍ ଏବଂ ଏ କ୍ଲବ୍ର ବିଭିନ୍ନ ସମୟରେ ବିଭିନ୍ନ ମାନେ ଷ୍ଟେଟ୍ ଲେଭେଲ୍ ନୁହେଁ, ନ୍ୟାସନାଲ୍ ଲେଭେଲ୍ର ବକ୍ସର୍ସ ମଧ୍ୟ ଏଇ କ୍ଲବ୍ ତାଙ୍କୁ ଟ୍ରେନିଂ ଦେଇଛି। ୱେଟ୍ ଲିଫ୍ଟିଂ ହେଉ, ବଡି ବିଲ୍ଡିଂ ହେଉ ବା ରେସଲିଂ ହେଉ, ବିଭିନ୍ନ ପ୍ରକାର ଟ୍ରେନିଂ ଏ କ୍ଲବ୍ ଯୁବକ ବନ୍ଧୁମାନଙ୍କୁ ଦିଏ। ତ ଆଶା କରିବି ଏ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ପ୍ରଦାନ କରିଛନ୍ତି, ୟା ଫଳରେ ୟାଙ୍କର ବିଲ୍ଡିଂ ଡେଭଲପ୍ ହେଲା ପରେ ମଧ୍ୟ ୟୋଗାର ଟ୍ରେନିଂ ମଧ୍ୟ ସେମାନେ ଦେବେ ବୋଲି ଯାହା ପ୍ରସ୍ତାବ ରଖୁଛନ୍ତି। ଆଗାମୀ ଦିନରେ ଏ କ୍ଲବ୍ର ଡେଭଲପମେଣ୍ଟ ପାଇଁ ଆବଶ୍ୟକ ଆଉ ଯାହା ବି ଅର୍ଥ ଦରକାର, ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖକୁ ଆଣିବୁ, ଆମର MLA ଫଣ୍ଡରୁ ମୁଁ ମଧ୍ୟ ଦେବି। ମୁଁ ଆଶା କରିବି ଯେ ଯୁବବନ୍ଧୁମାନେ ଯେଉଁମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ଆଜି ସ୍ପୋର୍ଟସକୁ ଗୋଟେ ପ୍ରଫେସନ୍ ହିସାବରେ ନେଇପାରିବେ, କାରଣ ଆପଣ କିଛି ଦିନ ତଳେ ଦେଖିଥିବେ ଯେଉଁ ପ୍ଲେୟର୍ସ ମାନେ ଖୋଖୋ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ତାଙ୍କୁ ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ବିଭାଗରେ ଚାକିରି ଦେଇଛନ୍ତି। ତ ଆଜି ସ୍ପୋର୍ଟସ କେବଳ ଗୋଟେ ନିଜର ସ୍ୱାସ୍ଥ୍ୟ ପାଇଁ ନୁହେଁ, ନିଜର ଚାକିରିଗତ ଦକ୍ଷତା ମଧ୍ୟ ବଢ଼ାଇବ। ତ ଆଶା କରିବୁ ଯୁବପିଢ଼ି ନିଜକୁ ସ୍ପୋର୍ଟସରେ ଇନଭଲ୍ଭ କରନ୍ତୁ, ନିଜକୁ ଡିସିପ୍ଲିନ୍ ଲାଇଫ୍ରେ ଇନଭଲ୍ଭ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଗୋଟେ କ୍ୟାରିୟର ଅପରଚ୍ୟୁନିଟି ମଧ୍ୟ ତା ଭିତରେ ଖୋଜନ୍ତୁ।
ଫାଷ୍ଟ ଅଫ୍ ଅଲ୍, କେବଳ ଆଜି ନୁହଁ, ଅତୀତରେ ମଧ୍ୟ ଆମ ଜିମ୍କୁ ସେ ଦେଇଛନ୍ତି, ଯେଉଁଟାକି ଆମର ଫେନ୍ସିଂ ହେଇଛି, ପାଚେରୀ ହେଇଛି। ସେଥିପାଇଁ ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେବି। ଆମେ ଜାଣୁନୁ କେଉଁଠୁ କ'ଣ ପଇସା ଆସୁଛୁ, but we are very much thankful to our present MLA, Mister Swarup Das ମହୋଦୟ। ତାଙ୍କୁ ମୁଁ ଧନ୍ୟବାଦ ଦେବି ଆମ କ୍ଲବ୍ ତରଫରୁ, ଖାଲି ଆମ କ୍ଲବ୍ ତରଫରୁ ନୁହଁ, ଆମ ଗ୍ରାମବାସୀଙ୍କ ତରଫରୁ, କାହିଁକି ଆମ ଗାଁର ବିଭିନ୍ନ ମନ୍ଦିରକୁ ମଧ୍ୟ ଦେଇଛନ୍ତି, ଅନ୍ୟାନ୍ୟ ଅନୁଷ୍ଠାନକୁ ଦେଇଛନ୍ତି, ତା ଛଡ଼ା ଆମ ଏ କ୍ଲବ୍କୁ ଦେଇଛନ୍ତି। ଏଇ କ୍ଲବ୍ଟା ହେଉଛି ଆମର ସବୁଠାରୁ ବାଲେଶ୍ୱର ଯେତେ ପୁରୁଣା କ୍ଲବ୍ ଅଛି, one of the oldest gym in Baleswar। ଏଠି ପ୍ରାୟ ପିଲା ବିଭିନ୍ନ ଏରୁ ଆସୁଛନ୍ତି, ଆପଣ ନଦୀ ସେପଟରୁ ଆସୁଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି ଏବଂ ଏମାନେ ବହୁତ କମ୍ ପଇସା ଦେଇକି ଏଠି ଏକ୍ସରସାଇଜ୍ କରନ୍ତି। ତା ଛଡ଼ା ଆମ ବିଧାୟକ ମହୋଦୟ ମଧ୍ୟ କହିଛନ୍ତି ଆମ ଜିମ୍କୁ ଦେବେ ବୋଲି। ଅତୀତରେ ଆମର ଯେଉଁ ଭାଇମାନେ ଅଛି, ରବିନାରାୟଣ ବାରିକ ଅଛନ୍ତି, ମନୋରଞ୍ଜନ ପଣ୍ଡା ଅଛନ୍ତି, ଆହୁରି କିଛି ଭାଇଙ୍କର ସ୍ୱର୍ଗବାସ ଅଛନ୍ତି, ମୋର ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି, ମିନିଆ ଅଛି, ସନାତନ ଅଛନ୍ତି, ଅନ୍ୟମାନେ ଭାଇମାନେ କରୁଥିଲେ। ଆପଣ ଦେଖିବେ, ଆମେ ସେତେବେଳେ ଆମ ପାଖରେ ଏତେ ଇକ୍ୱିପମେଣ୍ଟ ନଥିଲା। ଆମେ ସିମେଣ୍ଟରେ ଇଟା ଇଏ କରିକି ପ୍ଲେଟ୍ ତିଆରି କରି କରୁଥିଲେ, ଅଟା ଚକିକି ତାକୁ ସେତେ କରୁଥିଲେ। ଯାହା ହଉ, ବର୍ତ୍ତମାନ ଆମେ ଅନୁଦାନ ପାଇକି ଆମ ଜିମ୍ଟା ଡେଭଲପ୍ କରୁଛୁ ଏବଂ ମୁଁ ଧନ୍ୟବାଦ ପୁଣି ଥରେ ଦେବି ଆମ ବିଧାୟକ ମହୋଦୟଙ୍କୁ। ସେ ଦେଖିକି ଫିଲ୍ କରେ ଏଠି ଆହୁରି କିଛି ଜିନିଷ ଆବଶ୍ୟକ ନାହିଁ, ବହୁତ ପିଲା ଆସୁଛନ୍ତି ଏଠି, ଆହୁରି ନୂଆ ନୂଆ ଇକ୍ୱିପମେଣ୍ଟ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିବେ। ସେଥିପାଇଁ ପୁଣି ମୁଁ ଥରେ ଆମ ଅନୁଷ୍ଠାନ ତାଙ୍କୁ ଧନ୍ୟବାଦ ଦେବି। ଆମ ଆଶା ଏବଂ ମୋର ଆକାଂକ୍ଷା, ଆମ ଜିମ୍ ସହିତ ଆମ ବାଲେଶ୍ୱରବାସୀ ଏହି ଜିମ୍ରେ ଉନ୍ନତି କରିବେ ବୋଲି ମୋର ବିଶ୍ୱାସ।